ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସହିତ ଦୁଇ ମନ୍ତ୍ରୀ ଦେଲେ ଇସ୍ତଫା। ପଦ ଛାଡ଼ିଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ଝାରସୁଗୁଡ଼ା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସକାଳ 8ଟାରୁ ଗଣତି। ପ୍ରଥମେ ହେବ ପୋଷ୍ଟାଲ ବ୍ୟାଲଟ, ପରେ ଇଭିଏମ୍ ଗଣନା। 14ଟି ଟେବୁଲରେ ହେବ 19 ରାଉଣ୍ଡ ଗଣତି। ଅନଲାଇନରେ ରାଉଣ୍ଡ ୱାରି ଫଳାଫଳ ଜାଣିପାରିବେ ସାଧାରଣ ଜନତା। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍, ଶନିବାର ସ୍ପଷ୍ଟ ହେବ କର୍ଣ୍ଣାଟକ ଚିତ୍ର। କଂଗ୍ରେସର ଦାବି, ଏକାକୀ ଗଢ଼ିବ ସରକାର। ବିଜେପି କହିଲା, ଭୁଲ ପ୍ରମାଣିତ ହେବ ଆକଳନ। ଜେଡିଏସ୍ ଦେଲା ପୋଷ୍ଟ ପୋଲ୍ ଆଲାଏନ୍ସ ଅଫର। ରାତିରେ ଅତ୍ୟଧିକ ଭୀଷଣ ବାତ୍ୟାର ରୂପ ନେବ ମୋକା। 14ରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ରଚିବ ତାଣ୍ଡବ। ଘଣ୍ଟା ପ୍ରତି 175 କିମି ବେଗରେ ରହିପାରେ ପବନ। ଓଡ଼ିଶାରେ ପ୍ରଚଣ୍ଡ ତାତି, 2 ଦିନ ପରେ 45 ଡିଗ୍ରୀ ଛୁଇଁବ ପାରଦ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଦ୍ୱାଦଶ ରେଜଲ୍ଟ। ଦ୍ୱାଦଶରେ 87.33, ଦଶମରେ 93.12% ପାସ୍ ହାର। ଏଥର ବି ପୁଅଙ୍କୁ ଟପିଲେ ଝିଅ। ଦ୍ୱାଦଶରେ ସାଇ ଇଣ୍ଟରନ୍ୟାସନାଲର ଛାତ୍ରୀ ପ୍ରତିଷ୍ଠା ପାଲ ଓଡ଼ିଶା ଟପ୍ପର। 2024 ନିର୍ବାଚନ ପୂର୍ବରୁ ଆଦିବାସୀ ଭୋଟ ଉପରେ ବିଜେଡିର ନଜର। ଆସନ୍ତା 14ରେ ରାଜଧାନୀରେ ଦଳ କରିବ ବିରାଟ ଆଦିବାସୀ ସମ୍ମିଳନୀ। ଏସ୍ଡିସିରେ 14 ଜିଲ୍ଲାକୁ ସାମିଲ କରିବା ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୂତି ଚାନ୍ଦ। ବାପା ହେବାକୁ ଇଚ୍ଛା କରୁଥିବା ନେଇ ଇଣ୍ଡିଆ ଟୁଡେ ରିପୋର୍ଟ। ସମଲିଙ୍ଗୀ ସାଥୀଙ୍କର ମଥାରେ ସିନ୍ଦୁର ଦେଉଥିବା ଫଟୋ ଆସିଲା ସାମ୍ନାକୁ। ନ୍ୟୁଜ୍ 18 ଓଡ଼ିଆକୁ ଦୂତି କହିଲେ, ସମୟ ଆସିଲେ ପିତୃତ୍ୱ କଥା କରିବେ ବିଚାର। ସମଲିଙ୍ଗୀ ବିବାହ ସପକ୍ଷରେ ରଖିଲେ ମତ।